ଶୋଇଥିଲେ ଶିକ୍ଷୟିତ୍ରୀ, ଗ୍ରିଲ ତାଡ଼ି ଘରେ ପଶିଗଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଘରର ଝରକା ଭାଙ୍ଗି ଘର ଭିତରେ ପଶି ନଗଦ ଟଙ୍କା ସମେତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ରିଆ ଗ୍ରାମରେ ରାତିରେ ସନ୍ଧ୍ୟାରାଣୀଙ୍କ ପରିବାର ଲୋକ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଆସି ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀଙ୍କ ଘର ଝରକା ଗ୍ରିଲକୁ ତାଡ଼ି ଘରେ ପଶିଥିଲେ ଏବଂ ଘର ଲୋକ ଶୋଇଥିବା ରୁମ୍ରେ ପଶି ଆଲମିରା ଖୋଲି ସେଥିରେ ଥିବା ଚାରୋଟି ସୁନାହାର, ଆଠଟି ମୁଦି, ଦୁଇ ହଳ କାନଫୁଲ, ଗୋଟିଏ ସୁନା ଲକେଟ୍ ଏବଂ ପର୍ସରୁ ନଗଦ 15,000 ଟଙ୍କା ଚୋରି କରିନେଇଥିବା ସୂଚନା ମିଳିଛି। ପରେ ଏ ବାବଦରେ ଶିକ୍ଷୟିତ୍ରୀ ଜଣକ ସିମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ସିମୁଳିଆ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ମୋ ନାଁ ସନ୍ଧ୍ୟାରାଣୀ ପାଣିଗ୍ରାହୀ, ଘର ରିଆ। କାଲି 12ଟା ବେଳେ ପ୍ରାୟ ଆମେ ଚାବି ଫାବି ଦେଇକି ଶୋଇଲୁ। ତାପରେ ଉଠିଲୁ 3ଟା ବେଳେ। ଏଇ ଯୋଉ ଏତିକି ଗ୍ୟାପ୍ ଭିତରେ ଦୁର୍ବୃତ୍ତ ଆମ ଝରକାର ଗ୍ରିଲକୁ ଭାଙ୍ଗି ତାଡ଼ି ଘରୁ ଟଙ୍କା, ସୁନା, ପାଖାପାଖି 15-20 ଲକ୍ଷ ଟଙ୍କାର ସୁନା, ତା ସାଙ୍ଗରେ କ୍ୟାସ୍ ମଧ୍ୟ 20,000 ଖଣ୍ଡ ଟଙ୍କା ନବା ସହ ଜିନିଷପତ୍ର ଟଣା ଓଟରା କରି ଫୋପଡ଼ା ଫୋପଡ଼ି ନଷ୍ଟ କିଛି କରିଛନ୍ତି କରି ପୁଣି ସେଇ ଗ୍ରିଲ ଫୋପାଡ଼ି ଦେଇକି ପଳେଇଛନ୍ତି। ତ ଆମେ ଏଫଆଇଆର ଏଥିପାଇଁ ଦେଇଛୁ, ଥାନାରେ କରିଛୁ। ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିଥିଲେ, ଦେଖିକି ଯାଇଛନ୍ତି। ଆଉ ପୋଲିସ ମଧ୍ୟ ଆମ ଜାଣିବାରେ କୋଅପରେଟ ନିଶ୍ଚୟ କରିଛନ୍ତି। ସୁନା ପାଖାପାଖି ମୋର ଚାରିଟା ଚେନ୍, ଆଠଟା ମୁଦି, ଦୁଇ ହଳ କାନଫୁଲ, ଗୋଟେ ଲକେଟ, ସୁନା ଏଇଆ ଯାଇଛି।
ଘରେ ଆପଣ ଥିଲେ?
ଘରେ ଥିଲି। ଏମିତିକି ବେଡରୁମରେ ଆମେ ମା, ବାପା, ଛୁଆ ତିନି ଜଣ ଶୋଇଥିଲୁ। ସେ ନିଶ୍ଚୟ ଆମକୁ କିଛି ପୁରା ସେନ୍ସଲେସ୍ କରିବା ଭଳିଆ କିଛି ଆମ ପାଖରେ କେମିକାଲ୍ସ ୟୁଜ କରିଛନ୍ତି, ଯାହାକି ମତେ ଶୁଭିଛି ଖଟ ଖଟ, ବଟ୍ ମୁଁ ପାଟି ଖୋଲିକି କହିପାରେ ନାହିଁ। ତ କିଛି ସମୟ ପରେ ଉଠିଲା ବେଳକୁ ତ ଇଏ ଦେଖିଲେ ତ ସବୁ ଖୋଲାମେଲା ହେଇକି ପଡିଥିଲା। ଆମେ ଦେଖିଲେ ଆଉରିଆ କୁହନ୍ତିନି, ଜାଣିଥିବା ଲୋକ କିଏ ପାଖ ଆଖର କରିଛନ୍ତି, କାରଣ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ସେ ପଶିଛନ୍ତି ସେଇ ଘରକୁ। ତାପରେ ସେଇ ଝରକାଟା ଆମର ଖୋଲା, ସେଇପଟେ ଆସି ହବ ବୋଲି ସେମାନେ ସେ ରାସ୍ତାଟା ଜାଣିଛନ୍ତି। ଆହୁରି ତ ପାଖରେ ଝରକା ଥିଲା, ସେଗୁଡାକ ଖୋଲି ନାହାନ୍ତି। ତ ସେଇ ପର୍ଟିକୁଲାର ସେଇ ଠାକୁର ଝରକାରେ ଆସିଲେ ଆମର ମଝି କବାଟଟା ଖୋଲା ରହୁଛି ବୋଲି ସେ ଜାଣିଥିବା ଲୋକ ନିଶ୍ଚୟ ଏଠାକୁ ଆସିଛନ୍ତି ମୁଁ ଭାବୁଛି।